Jagannath, welcome back to my channel. ତ ଆଜି ହେଉଛି ସ୍ପେଶାଲ୍, ମୁଁ ଆଜି ବନାଉଛି ପନିର। ଆପଣ ଦେଖିଥିବେ ମୁଁ ପନିର, କାରଣ ମୁଁ ପନିର କ୍ଷୀରର ଯେତିକି ଜିନିଷ ଟୋଟାଲି ଖାଏନି କି ମୁଁ ବନାଏନି, ମୋତେ ଆସେନି ବି ଭଲସେ। ବଟ୍ ମୁଁ ଆଜି ବନାଉଛି ପନିର। ଆଉ ପନିର ମୁଁ କାହା ପାଇଁ ବନାଉଛି, ତ ଆପଣ ଆଗରୁ ଭିଡ଼ିଓ ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପନିର। ଆଉ ମୁଁ ବହୁତ ହି ଇଜିରେ ବନାଉଛି, ମୋତେ ଏତେ ଭଲସେ ଆସେନି। ତ ମୁଁ ଯେମିତି ହିଁ ବହୁତ ଇଜିରେ କିନ୍ତୁ ବହୁତ ଟେଷ୍ଟି ଲାଗେ, କାରଣ ଖାଇସାରିଲା ପରେ ମୋତେ ରିଭ୍ୟୁ ମିଳିଥିଲା ଭଲ ଲାଗିଛି ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ କ'ଣ କରିବା, ଏମିତି ପନିର ଗୁଡ଼ିକ ଆମେ କାଟି ନେବା। ତ ତାପରେ ମୁଁ ଏଠି ତେଲ ଗରମ କରିକି ସେଇ ପନିର ଗୁଡ଼ିକ ସବୁ ଛାଣିବା। ତ ପନିର ଏବେ ଆମର ଭାଜି ହେଇଯାଇଛି। ଏବେ କ'ଣ କରିବା, ତାକୁ ଗୋଟେ ପାଣିରେ କାଢ଼ିକି ରଖିବା। ଦେଖନ୍ତୁ, ମୁଁ ଗୋଟେ ପାଣି ବେଲା ରଖିଦେଇଛି, ସେ ପାଣିରେ କାଢ଼ି ରଖିବା, ଯାହାଦ୍ୱାରା କି ସଫ୍ଟ ରହିବ ବୋଲି କୁହନ୍ତି, ଯାହା ମୁଁ ଯାହା ଜାଣିଛି। ତ ସବୁ ପାଣିରେ ପକାଇଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଗ୍ରେଭି ପାଇଁ ମୁଁ ଏଇଠି କ'ଣ କରିଛି, କାଜୁ, ଚାରମଗଜ ଏଗୁଡ଼ାକୁ ମୁଁ ଟିକେ ଅଧଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଆଉ ଏଥିରେ କିଛି ମୁଁ ରସୁଣ, ଅଦା ଆଉ ବିନା, ଆପଣ ଚାହିଁଲେ ବିନା ପିଆଜ ରସୁଣରେ ବି କରିପାରିବେ, ବହୁତ ହି ଟେଷ୍ଟି ଲାଗିବ ସେମିତି। ତ ଆକୁ ପକାଇଦେବା ସବୁ, ଆମେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ଆଉ ଆ ଦେହରେ ପକାଇଦେବା ଆମେ ଟମାଟୋ, ତାକୁ ଭଲସେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ମୁଁ ସବୁ ଆଳୁ ଗୁଡ଼ିକ ଭାଜି ନେଇଛି ଛୋଟ ଛୋଟ କରିକି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ତ ମୁଁ ଦରକାର ତ ସେଇଥିପାଇଁ ଟିକେ ପକାଇ ଦେଇଛି। ତ ଏଇଠି କ'ଣ କରିଛି, ସବୁ ଯେଉଁ ପନିର ଅଛି ତାକୁ ବି ଆମେ ଏଇନା ବାହାର କରିଦେବା। ତ ପୁଣି ମୁଁ ସେ କଡ଼େଇରେ ଟିକେ ତେଲ ନେଇଯାଇଛି। ତାପରେ ମୁଁ ଏଠି ପକାଇଦେଲି ସବୁ ଗୋଟା ମସଲା, ସାହି ଜିରା ଯାହା ବି ଗୁଜୁରାତି ଏସବୁ ଯାହା ଅଛି ତାକୁ ପକାଇଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ସେଠି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ତାପରେ ଜାଣିବେ ଯେ ପୁରା ଭଲସେ ଆମର ମସଲା ତେଲରେ ଫ୍ରାଏ ହେଇଯାଇଛି। ତ ତାପରେ ଏଠି ଆମେ ପକାଇଦେବା ପିଆଜ। ତ ପିଆଜ ଆମର ଏବେ ଭାଜି ହେଇଯାଇଛି। ତ ଏଥିରେ ପକାଇଦେବା ଆମେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଯାହାଦ୍ୱାରା କଲର୍ ବହୁତ ହି ବଢ଼ିଆ ଆସିବ। ତ ଆପଣ ଚାହିଁଲେ ତେଲରେ ପକାଇଲେ ନା ତା ତରକାରୀର କଲର୍ଟା ବହୁତ ହି ଭଲ ଆସିଥାଏ। ତ ମୁଁ ଏଇ ତେଲରେ ହିଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇ ଦେଇଛି। ତାପରେ ମୁଁ ପକାଇଦେଲି ଏଠି ବଟା ମସଲା, ବାସ୍ ସାଙ୍ଗେ ସାଙ୍ଗେ ପକାଇଦେଲି, ଯାହାଦ୍ୱାରା କି ସେ ମସଲା ଆଉ ଜଳିବାକୁ ଟାଇମ୍ ଦେଲିନି। ତାକୁ ଏବେ ଆମେ ଭଲ ଭାବରେ ଟିକେ କଷି ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବାସ୍ ଦେଖନ୍ତୁ, ଆମର ମସଲା ଏବେ ବହୁତ ହି ଭଲ ଭାବରେ କଷିଛି। ଦେଖନ୍ତୁ ତେଲ କେମିତି ବାହାରୁଛି। ତ ଏଇଠି ଆମେ ପକାଇଦେବା କସ୍ତୁରୀ ମେଥି, ଯାହାଦ୍ୱାରା କି ତା ସ୍ମେଲ୍, ମାନେ ତରକାରୀର ସ୍ମେଲ୍ ସବୁ ଏଇଠି ହିଁ ପୁରା ଚେଞ୍ଜ ହେଇଯିବ, ପୁରା ଚେଞ୍ଜ ହେଇଯିବ, ବହୁତ ହି ଟେଷ୍ଟି ଲାଗିବ। ଟିକେ କ୍ରଶ୍ କରିକି ତାକୁ ଏମିତି ପକାଇଦେବା ଆଉ ଜଷ୍ଟ ଟିକେ ଆମେ ମିକ୍ସ କରିନେବା। ତାପରେ ଆମେ ଏଇଠି ପକାଇନେବା ଆଳୁ, ଯେଉଁ ଛୋଟ ଛୋଟ କରିକି ଆଳୁ ଭାଜିଥିଲେ। ତାପରେ ଆମେ ଆକୁ ଟିକେ ଆଳୁକୁ ଟିକେ ମସଲାରେ ଟିକେ କଷି ନେବା। ତ ଆଳୁ ଆମର ଟିକେ ମସଲାରେ କଷି ହେଇଗଲା ପରେ ଆମେ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଟିକେ ପକାଇଦେବା। ତ ତାପରେ ପାଣି ଟିକେ ଫୁଟିଗଲା ପରେ ଆମେ ପକାଇଦେବା ସେଥିରେ ସବୁ ପନିର। ପାଣି ଏବେ ଆମର ଫୁଟିଗଲା, ଦେଖନ୍ତୁ ଗୋଟେ ଫୁଟିବା ହେଇଗଲା ମାନେ ଆମେ ଏଥିରେ ପକାଇଦେବା ଆମର ଯେତିକି ମାନେ ଛାଣିକି ଯେଉଁ ପନିର ରଖିଥିଲେ ସେ ପନିର ସବୁ ପକାଇଦେବା। ତ ତାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ ଗ୍ରେଭି ରଖିବେ। ତ ହେଇଗଲା ଏବେ ମୋ ପନିର ତରକାରୀ। ମୋତେ ଏତିକି ଗ୍ରେଭି ଦରକାର, ଆଉ ଟିକେ ରହିଗଲା ପରେ ସେ ଗ୍ରେଭିଟା ଟିକେ ବସିଯିବ। ତ ଏତିକି ବେଳକୁ ମୁଁ ଓହ୍ଲେଇ ଦେବି, ଆଉ ଟିକେ ଉପରେ ପକାଇଦେବେ ଗରମ ମସଲା। ରେଡ଼ି ହେଇଗଲା ଆମର ପନିର ତରକାରୀ। ବହୁତ ଇଜି, ସୁପର ଇଜି, ପୁରା ଆରାମସେ ଫଟାଫଟ ଆପଣ ଚାହିଁଲେ ବନେଇ ପାରିବେ। ତା ସହିତ ମୁଁ ବନାଉଛି ମିଲ୍ ମେକର୍ ଆଳୁର ଝୋଳ, ଟିକେ ଗ୍ରେଭି, ମାନେ ଡାଲି ବନଉନି, ସେଇଥିପାଇଁକା ମୁଁ ଟିକେ ଝୋଳ ବନଉଛି। ତ ସେଇଥିପାଇଁ ମିଲ୍ ମେକର୍ ଆଳୁକୁ ଟିକେ ମୁଁ ସିଝେଇକି ରଖିଦେଇଥିଲି। ତାକୁ ଏଇନା କ'ଣ କରିବା, ଟିକେ ତେଲରେ ଫ୍ରାଏ କରିନେବା। ଟିକେ ଭାଜିଦେଲା ପରେ ତେଲରେ ତା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ମିଲ୍ ମେକର୍ ପାଇଁ ମୁଁ ଏଠି ମସଲା କରିନେବି। ମସଲାରେ ମୁଁ କ'ଣ କରିଛି, ଜିରା ଧନିଆକୁ ବତୁରେଇକି ରଖିଦେଇଥିଲି, ଆଉ ଅଦା ରସୁଣ ଜିରା ଧନିଆ ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମୁଁ ଆଜିକାଲି ବଟା ମସଲା ବହୁତ ଖାଉଛି। ଆକ୍ଚୁଆଲି ମୋତେ ଗୁଣ୍ଡ ମସଲା ଅପେକ୍ଷା ବଟା ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ତ ମିଲ୍ ମେକର୍ ଆଳୁ ଦେଖନ୍ତୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ଏବେ ଆମେ ତାକୁ ଓହ୍ଲେଇ ନେବା। ତ ମୁଁ ଏଇଠି ପୁଣି ଆଉ ଟିକେ ସୋରିଷ ତେଲ ନେଇଯାଇଛି। ତ ତେଲ ଗରମ ହେଲା ପରେ ଆମେ ସେଥିରେ ପକାଇଦେବା ପିଆଜ। ସେ ଆଜ୍ ୟୁଜୁଆଲ୍ ଆମେ ସେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ପିଆଜକୁ ଭାଜି ନେବା। ପିଆଜ ଆମର ଭାଜି ହେଇଯାଇଛି, ଏବେ ସେଥିରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ତାପରେ ଆମେ ପକାଇଦେବା ଏଠି ଯେଉଁ ବାଟିକି ରଖିଥିଲେ ମସଲା, ତ ସେ ବଟା ମସଲା ପକାଇଦେବା। ଆଉ ମୁଁ ଏଥିରେ ନା ଟିକେ ଚିକେନ୍ ମସଲା ପକାଇ ଦେଉଛି, ତାଦ୍ୱାରା କି ତା ଟେଷ୍ଟ ଆକ୍ଚୁଆଲି ଆହୁରି ବହୁତ ହି ବଢ଼ିଆ ଲାଗେ। ଆଉ ଟିକେ ମ୍ୟାଗି ମସଲା ପକାଇଦେବେ, ବହୁତ ହି ବଢ଼ିଆ ଲାଗିବ, ଅଲଗା ଟାଇପ୍ର ପୁରା ଫ୍ଲେଭର୍ ଆସିବ, ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆମର ମସଲା ବହୁତ ହି ଭଲ ଭାବରେ କଷିଯାଇଛି। ଏଥିରେ ପକାଇଦେବା ମିଲ୍ ମେକର୍ ଆଉ ଆଳୁକୁ। ଆକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ମସଲାରେ କଷି ନେବା। ତ ଏବେ ଆମର ମସଲାରେ ସବୁ ଭଲ ଭାବରେ ମିଲ୍ ମେକର୍ ଆଳୁ କଷି ଯାଇଛି। ଏବେ କ'ଣ କରିବେ, ସେତିକି ପାଣି ପକାଇଦେବା। ଆପଣ ଯେତିକି ଗ୍ରେଭି ଯେତିକି ଦରକାର, ସେଇ ଅନୁସାରେ ପାଣି ପକାଇବେ। ଟିକେ ମୁଁ ଝୋଳ ଝୋଳ କରିଛି, କାରଣ ଯେହେତୁ ମୁଁ ଡାଲି କରିନି, ସେଥିପାଇଁ ମୋତେ ଟିକେ ଅଧିକା ଗ୍ରେଭି ଦରକାର, ସେଥିପାଇଁ ମୁଁ ଟିକେ ଅଧିକା ପାଣି ପକାଇଛି। ତ ଆପଣ ଯେତିକି ରଖିବେ ଗ୍ରେଭି, ସେଇ ଅନୁସାରେ ଆପଣ ପାଣି ମାରିଦେବେ, ବାସ୍। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ତ ହେଇଗଲା ଆମ ତରକାରୀ, ବାସ୍। ତାପରେ ଆମେ ଟିକେ ଗରମ ମସଲା ପକାଇଦେବା। ରେଡ଼ି ହେଇଗଲା ଆମର ମିଲ୍ ମେକର୍ ଆଳୁର ଝୋଳ, ବହୁତ ହି ଟେଷ୍ଟି। ଆଉ ଏଇଠି ଦେଖନ୍ତୁ, ମୁଁ ପନିର ତରକାରୀ ଦେଖାଉଛି, ସେ ଟିକେ ଥଣ୍ଡା ହେଇଗଲା ପରେ କେମିତି ବସିଯାଇଛି, ଗ୍ରେଭି ପୁରା ବହୁତ ହି ଥିକ୍ ଥିକ୍ ହେଇଯାଇଛି। ଆଉ ଏବେ ହେଇଗଲାଣି 2ଟା। ଏବେ ମୋ ହଜବେଣ୍ଡ ବି ଆସିଗଲେଣି, ତ ଏଇନା ସବୁ ଖାଇବା ବଢ଼ା ହେଉଛି। ତ ଆଜି ଆମେ ବସିକି ସମସ୍ତେ ତଳେ ଖାଇବୁ। ତ ଏଇଟା ମୁଁ ସ୍ପେଶାଲ୍ ପନିର କାହା ପାଇଁ କରିଥିଲି? ମୁଁ ପନିର କରିଥିଲି ମୋ ସାନ ଭାଇ ପାଇଁ। ସିଏ ଆଜି ଆସିଛି ଆମ ଘରକୁ, ତ ସିଏ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍। ତ ସିଏ ସେଇଥି ମୁଁ ତା ପାଇଁ ସେଥିପାଇଁ ପନିର କରିଥିଲି। ଆଉ ଚାଲନ୍ତୁ, ସବୁ ବଢ଼ା ହେଇକି ଥୁଆ ହେଉଛି, ଆଉ ତାପରେ ଆମେ ଖାଇବୁ। ଆଉ ତ ଆମର ଖାଇବା ଷ୍ଟାର୍ଟ ହେଇଗଲା। ସୋ ସିଏ କହିଲା କି ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ସିଏ କହିଲା କି ମୁଁ ଡ୍ରେସ୍ ପିନ୍ଧିକି ଆସୁଛି। ବଟ୍ ତାର ମୁଁ କିଛି ବି ଆଣିନଥିଲି ଭିଡ଼ିଓରେ। ସିଏ ତା ଖାଲି ତା ଆସନଟା ହିଁ ପଡ଼ିଛି। ସେ ଯାଇଛି ଡ୍ରେସ୍ ପିନ୍ଧିକି ଆସିବ, ତାପରେ ବସିବ। ଆମର ଅଲରେଡ଼ି ଅଧା ଅଧା ଖାଇବା ହେଇଗଲାଣି ତା ଆସିବା ଭିତରେ। ତ ମୁଁ ଖାଲି ମିଲ୍ ମେକର୍ ଆଉ ଝୋଳ ଆଉ ଭାତ ଆଉ ଆମ୍ବ ଖାଉଛି, କାରଣ ମୁଁ ପନିର ହିଁ ଖାଏନି। ତ ଚାଲିଛି, ସମସ୍ତଙ୍କୁ ପନିର ବହୁତ ହି ଭଲ ଲାଗିଲା। ତ ଖାଇ ପିଇ ସାରିକି ମୋ ହଜବେଣ୍ଡ ପଳେଇଲେ ଅଫିସ୍ ପୁଣି ତାଙ୍କର। ତ ଆମେ ଏଇନେ ଶୋଇପଡ଼ୁଛୁ। ଶଳା ଆସିଛି, ତମକୁ କେମିତି ଲାଗୁଛି କୁହ?
ତ ମୁଁ ତ ଅଫିସ୍ ଯାଇଥିଲି, ତ ଲଞ୍ଚ ବ୍ରେକ୍ରେ ଆସିଲି 2ଟା ବେଳେ। କବାଟଟା ଖୋଲିଲା, ମୋତେ ଲାଗିଲା କି ଗୋଟେ କିଏ ଗୋଟେ ଠିଆ ହେଇଛି। ମୁଁ ତା ଆଗରେ କିମ୍ମା ହେଇଗଲି, କିମ୍ମା।
ମୋ ଭାଇଟା ଗୋଟେ ହଟା କଟା ଟୋକାଟା, ଇଏ ଗୋଟେ ତାଙ୍କ ଆଗରେ ଏତିକି ଟିକେ।
ତ ମୋତେ ସେୟା ଫିଲ୍ ହେଲା।